ଅନନ୍ତପୁରରେ ଦେଶୀ ମଦର କରାମତି। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତ ବିଦେଶୀ ମଦ ଦୋକାନ ଆଗରେ। ସୋରରୁ ମାଛ ବେପାରୀ ଶ୍ରୀ କୃପାସିନ୍ଧୁ ଧଡ଼ା ଆଜି ରାତି 4ଟା ବେଳେ ମାଛ ଆଣିବା ପାଇଁ ଧାମରା ଯାଉଥିବା ବେଳେ ହଠାତ୍ ଏକ ମୋଟର ସାଇକେଲରେ ତିନି ଜଣ ଯୁବକ ଦ୍ରୁତ ଗତିରେ ଗାଡ଼ି ଆଗକୁ ଆସି ଗାଡ଼ିକୁ ଅଟକାଇବା ସଙ୍ଗେ ଗାଡ଼ିକୁ ତଳେ ପକାଇ ଦେଇ ଶ୍ରୀ ଧଡ଼ାଙ୍କୁ ନିସ୍ତୁକ ମାଡ଼ ମାରି ତଳେ ପକାଇ ଦେଇ ତାଙ୍କ ପାଖରୁ ମାଛ ଆଣିବା ପାଇଁ ଯାଉଥିବା 17,000 ଟଙ୍କା ଏବଂ ତାଙ୍କର ମୋବାଇଲଟିକୁ ନେଇ ପଳାଇ ଯାଇଥିଲେ। ଫଳରେ ଶ୍ରୀ ଧଡ଼ା ଅନ୍ୟ ଉପାୟ ନ ପାଇ ଅନନ୍ତପୁର ଫାଣ୍ଡି ଆସି ଜଣାଇଲେ ମଧ୍ୟ ଫାଣ୍ଡି ତାଙ୍କର ଅଭିଯୋଗ ଶୁଣିବା ପରିବର୍ତ୍ତେ ତାଙ୍କୁ ଓଲଟି ଗାଳିଗୁଲଜ କରିଥିଲେ। ଶ୍ରୀ ଧଡ଼ା ଅନନ୍ତପୁର ଡାକ୍ତରଖାନାକୁ ଆସି ଚିକିତ୍ସିତ ହୋଇ ସୋର ପଳାଇ ଆସି ସୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୋର ଥାନା ଅଧିକାରୀ ଶ୍ରୀମତୀ ମଧୁମିତା ମହାନ୍ତି ଅଭିଯୋଗ ଗ୍ରହଣ କରି ତଦନ୍ତ ଜାରି ରଖିଛନ୍ତି। ଅନନ୍ତପୁର ଦେଇ ପ୍ରତିଦିନ ହଜାର ହଜାର ଲିଟର ଚୋରା ଦେଶୀ ମଦ ଚାଲାଣ ହେଉଥିବା ବେଳେ ଅନନ୍ତପୁର ଫାଣ୍ଡି ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଜନସାଧାରଣଙ୍କୁ ଆଶ୍ଚର୍ଯ୍ୟ କରିଛି। ସୋର ଅବକାରୀ ବିଭାଗ ଅନନ୍ତପୁର ଦେଶୀ ମଦବାଲାଙ୍କ ପାଖରେ ବନ୍ଧା ପଡ଼ିଛି। ସ୍ୱତନ୍ତ୍ର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।